ଅଣ୍ଡିରା ପଲ ପ୍ରବଳ, ମାଇକିନା କେହି ନାହାନ୍ତି, ବହୁତ କମ। ଏସବୁ ଘରୁ ଭାବିଥିବେ ମାଇକିନା ଦଳ ଶଳା ରାଣୀ ପଣ୍ଡା ଆସିବ, ନଙ୍ଗଳା ମଙ୍ଗଳା ହେଇଯିବ। ଖଣ୍ଡଗିରି ପଛ ଖୋଲିଦେଲା, ଶଳା ଏଇଠି ଯଦି ଆଗ ଖୋଲିଦେଲା, ଆମ ଘଇତାମାନଙ୍କୁ ନେଇଯିବ। ଜମା ଯିବୁନୁ। ଯିବୁ ଯଦି ତାଳି ମାରିବୁନୁ, ହାତ ଓଢ଼ଣା ପକେଇ ବସିବୁ, କାଳେ ଖସେଇ ଦେବ କଣ? ସେମିତି କିଛି ବି ହବ ନାହିଁ ନା। ବାମ୍ଫ ପୋଲିଓ ଟୀକା ବାପି ପଣ୍ଡା ଏମିତି ଦେଇଛି, ମୋର ଠିପି ଟାଇଟ୍। ହଁ, ଆଁ? ସବୁଆଡୁ ଦେଇଛି। ମାଇକିନା କିଛି ରହିଗଲେ ନହେଲେ କହିଥାନ୍ତି, ବୁଝିଲ ତ? ତେଣୁ ସେଥିପାଇଁ ମୁଁ ଆଉ ଉତ୍ପାତ ହଉନାହିଁ। ବର୍ତ୍ତମାନ ଥୟ ଧରିକି ଅଛି। ପୁଣି ଜାଗା, ତିଥି, କାଳ, ବାର, ନକ୍ଷତ୍ର, ମାସାନ୍ତ, ସଂକ୍ରାନ୍ତି, ଗୁରୁବାର ଦେଢ଼ିଆ ଦେଖିକି ପୁଣି କଣ ଗୋଟେ କାଣ୍ଡ କାରନାମା କରିବି, କିନ୍ତୁ ବର୍ତ୍ତମାନ ସାଇଲେଣ୍ଟ ଅଛି। ଯାହା ବି ହେଉ, ମୁଁ ପ୍ରଥମ ଥର ପାଇଁ ଆସିଛି ଏଇ ଏରିଆକୁ। ବହୁତ ଗୁଡ଼ାଏ ଦର୍ଶକ ଅଛନ୍ତି, ଭାରି ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି। କଣ ହେଲା? ହ୍ୟାଲୋ ଭାଇନା, ହଁ, ଓକେ। କଣ ବା, ଭଲ ଅଛନ୍ତି ତ ସମସ୍ତେ? ଅତି ଉତ୍ତମ। ବହୁତ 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 ଧନ୍ୟବାଦ। ଆଜି ଯୋଉମାନେ ବି ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି, ତ ସର୍ବପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ସବୁ କମିଟି ମେମ୍ବର ଭାଇମାନଙ୍କୁ, ଯୋଉ କମିଟି ମେମ୍ବର ଭାଇମାନଙ୍କର ପ୍ରୟାସରେ ମୁଁ ଯାତ୍ରା ସ୍ୱପ୍ନ ମହଲ ଅନୁଷ୍ଠାନ ଆଜି ଏଇ ଜାଗାରେ ଉପସ୍ଥିତ ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ ଟିକେ ବୋବାଲିଆ ତାଳି ଆସିବା ଦରକାର। ଆଜିର ଡେଟ୍ରେ ମୋର ଅଲଗା ଜାଗାରେ ପ୍ରୋଗ୍ରାମ ଥିଲା, କିନ୍ତୁ କମିଟି ଭାଇଙ୍କର କଥା ରକ୍ଷା କରି ମୁଁ ଆଜି ଅଲଗା ପ୍ରୋଗ୍ରାମ କ୍ୟାନସଲ କରି ଆଜ୍ଞା ଏଇ ଜାଗାକୁ ଆସିଲି। ଆସିବାର ଫଳାଫଳଟା ମୁଁ ନିହାତି ଭାବରେ ପାଇଲି। ଦେଖିଲି ଯେ ଏତେ ସାରା ଦର୍ଶକ ଏଇ ମଞ୍ଚ ପାଖରେ ଉପସ୍ଥିତ ଅଛନ୍ତି। ପୁଣି ଆଉ ଥରେ ଧନ୍ୟବାଦ ଦେବାକୁ ଚାହିଁବି ଯାତ୍ରା ସ୍ୱପ୍ନ ମହଲ ପ୍ରଯୋଜକ ମ୍ୟାନେଜମେଣ୍ଟକୁ, ଯାହାଙ୍କର ପ୍ରୟାସରେ ଏତେ ସୁନ୍ଦର ଅନୁଷ୍ଠାନଟି ଗଢ଼ି ହେଇଛି। ଏତେ ସୁନ୍ଦର ଅନୁଷ୍ଠାନ ପାଖକୁ ଆପଣମାନେ ଛୁଟି ଆସିଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାତ୍ରା ସ୍ୱପ୍ନ ମହଲ ପ୍ରଯୋଜକ ମ୍ୟାନେଜମେଣ୍ଟ ପାଇଁ ଟିକେ ଜୋରଦାର କରତାଳି ଆସିବା ଦରକାର। ତାଳିଟା ଜୋରରେ ଆସିବା ଦରକାର, ନହେଲେ ଭଲ ଲାଗୁନି। ଓକେ, ଯାତ୍ରା ମଞ୍ଚ ପାଖକୁ ଅନେକ ଦର୍ଶକ ଆସନ୍ତି, କେବଳ ଯେ କୌଣସି ସେଲିବ୍ରିଟି ଆସୁଛି ତାକୁ ଦେଖିବା ପାଇଁ ନୁହେଁ। ଅନେକ ଦର୍ଶକ ଆସନ୍ତି ଯାତ୍ରା ମଞ୍ଚ, ଯାତ୍ରା କଳା, ଯାତ୍ରାର ସଂସ୍କୃତି, ଯାତ୍ରାର ଟିମ୍, ଟେକ୍ନିସିଆନ, ଯାତ୍ରା ରଙ୍ଗମଞ୍ଚ, ଯାତ୍ରାର ସବୁ କଳାକାରମାନଙ୍କୁ ଦେଖିବା ପାଇଁ। ଆପଣମାନଙ୍କ ଭିତରୁ ଯୋଉମାନେ ବି ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ହୃଦୟରୁ ଭଲ ପାଆନ୍ତି, ସମ୍ମାନ କରନ୍ତି, ଯାତ୍ରା କଳାକାରଙ୍କୁ ଭଲ ପାଆନ୍ତି, ଯାତ୍ରାର ଟିମ୍, ଟେକ୍ନିସିଆନ ମାନଙ୍କ ଉପରେ ଆପଣମାନଙ୍କର ଭଲ ପାଇବା ଅଛି, ଯାହା ଫଳରେ ଆପଣମାନେ 100-200 ଟଙ୍କା ଟିକେଟ କାଟି ଯାତ୍ରା ମଞ୍ଚ ପାଖକୁ ଛୁଟି ଆସନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯାତ୍ରାର ଟିମ୍, ଟେକ୍ନିସିଆନ, କଳାକାର ସବୁ ସମସ୍ତଙ୍କ ପାଇଁ ଟିକିଏ ଜୋରେ ବୋବାଲିଆ କରତାଳି ଆସିବା ଦରକାର। ତାଳିଟା ଆସିବା ଦରକାର ଆଜ୍ଞା। ଯାତ୍ରା ମଞ୍ଚକୁ ଆପଣ ବସିଛନ୍ତି, ମୁଁ କେବଳ ସ୍ପେଶାଲ ମା ଭଉଣୀମାନଙ୍କୁ ଏଇ କଥାଟି କହି ରଖୁଛି, ନହେଲେ ପୁଣି କହିବେନି ରାଣୀ ପଣ୍ଡା ଆମ ନାରୀ ଜାତିର କଳଙ୍କ, ନଙ୍ଗଳା ମଙ୍ଗଳା ହେଇ ନାଚି ଆମ ଘଇତାମାନଙ୍କୁ ଚିତା କରି ପଳେଇଗଲା। ସୋ ଆଜି ଆମେ ସମସ୍ତେ ଅନେକ ଦିନ ପରେ ଭେଟ ହେଇଛେ। ମୁଁ ତ ଆପଣମାନଙ୍କର ଅଞ୍ଚଳକୁ ପ୍ରଥମ ଥର ପାଇଁ ଆସିଛି ଆଜ୍ଞା। ଆଗରୁ ମୁଁ ଆସିଛି କି? ମୁଁ ତାହେଲେ ଆଉ ଜାଣିନି, ମୋର ମନେ ପଡୁନି, ବହୁତ ଦିନ ପୂର୍ବରୁ ବୋଧେ ଆସିଥିବି। କିନ୍ତୁ ସେ ଯାହା ବି ହେଉ, କୋଭିଡ କଟକଣାକୁ ହଟେଇ ଆଜି ଆମେ ସମସ୍ତେ ଏକାଠି ହେଇଛେ। କୋଭିଡରେ କେବଳ କଳାକାର ମାନଙ୍କର ନୁହେଁ, ସବୁ ପ୍ରକାର ବର୍ଗର ଲୋକମାନଙ୍କର ଆଜ୍ଞା କ୍ଷୟକ୍ଷତି ହେଇଛି। ଆମେ ସମସ୍ତେ ଏକତ୍ରିତ ହେଇ କୋଭିଡକୁ ଦୂରେଇ ଆଜି ଆମେ ସମସ୍ତେ ଏଇ ମଞ୍ଚ ପାଖରେ ଦର୍ଶକ କଳାକାରଙ୍କ ସହିତ ଭେଟ ହଉଛି। ସବୁ ଜଗନ୍ନାଥଙ୍କର କୃପା। ଜଗନ୍ନାଥଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆଜି ଆପଣମାନେ ଯୋଉମାନେ ବି ଏଇ ଅଞ୍ଚଳରୁ ଆସିଛନ୍ତି ଏଇ ମଞ୍ଚ ପାଖକୁ, ଭଗବାନ ଆପଣମାନଙ୍କର ସହ ପରିବାରକୁ ବହୁତ ଭଲରେ, ଖୁସିରେ, ଆନନ୍ଦରେ ରଖନ୍ତୁ ଆଜ୍ଞା। କୋଭିଡ ଟାଇମରେ ମୋ ଦ୍ୱାରା ଆଜ୍ଞା।
ଯାହା ଯେତିକି ହେଇଥିଲା, ମୁଁ ସବୁବେଳେ ଚେଷ୍ଟା କରିଛି ସବୁ ଗରିବ ଲୋକଙ୍କର ସାହାଯ୍ୟ ସହଯୋଗ କରିବା ପାଇଁ। ଆଜି ବି ସେମିତି ଆପଣମାନେ ଯୋଉ ଦର୍ଶକ ଏଇ ମଞ୍ଚ ପାଖକୁ ଆସିଛନ୍ତି 100-200 ଟଙ୍କା ଟିକେଟ କାଟି, ମୁଁ ଆଜ୍ଞା ଚେଷ୍ଟା କରିବି ଆପଣମାନଙ୍କର ପଇସାରୁ କିଛି ମୋ ପରିବାର ଚଳିବ, କିଛି ପଇସାରେ ମୁଁ ବି ଚଳିବି, ଆଉ କିଛି ପଇସା ସେଭିଂ ରଖିଥିବି। ଯଦି ଆଗକୁ କୌଣସି ଓଡ଼ିଶାରେ ସେଇଭଳିଆ କିଛି ଦୁର୍ଦିନ ଆସେ, ଯଦି ଆପଣମାନେ ରାନୀ ପଣ୍ଡାକୁ ମନେ ପକାନ୍ତି, ଯଦି ମୋ ପାଖରେ ଖବର ପହଞ୍ଚେ ଅମୁକେଇ ଅଞ୍ଚଳର ଅମୁକେଇ ଲୋକର ଏଇଭଳିଆ ପରିସ୍ଥିତି ହେଇଛି, ଭାତ ମଟନ ଭାତ ଚିକେନ ନେଇକି ଆସିପାରିବିନି ସତ, କିନ୍ତୁ ନିହାତି ଭାବରେ ଯଦି ମୋ ପାଖରେ ଖବର ପହଞ୍ଚେ, ମୁଁ ଜାଣିବି ପ୍ରକୃତରେ ଏ ଲୋକର ପଇସା ଦରକାର, ଖାଦ୍ୟ ଦରକାର, ବସ୍ତ୍ର ଦରକାର। ଆଜ୍ଞା, ମୋ ଦ୍ୱାରା ଯାହା ଯେତିକି ହବ ଚୁଡ଼ା ଚାଉଳ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ସବୁବେଳେ ମୁଁ ଚେଷ୍ଟା କରିଛି ଓଡ଼ିଶାବାସୀଙ୍କର, ଗରିବ ଲୋକଙ୍କର ହୃଦୟରେ ବସିବା ପାଇଁ, ହୃଦୟ ଜିତିବା ପାଇଁ। ଯୋଉ ତ ଟୋଟାଲି ବାହା ହିଁ ହେଇନି, ମୁଁ ଭଲ ପାଉଛି, ମୁଁ କହିନି, ଅସୁବିଧା କଣ? ସୋ ଓକେ, thank you. ତ ମୁଁ ଧନ୍ୟବାଦ ଦେବି ସବୁ ପୋଲିସ ପ୍ରଶାସନକୁ। ଆଜି ଆପଣମାନେ ଏଇ ମଞ୍ଚ ପାଖରେ ସୁରକ୍ଷା ରକ୍ଷା କରିବା ପାଇଁ ଆଜି ଏଇ ମଞ୍ଚ ପାଖରେ ଆପଣମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏମିତି ଆଗକୁ ଆଗକୁ ଆମ ଓଡ଼ିଶାର ଯତ୍ନ ନିଅନ୍ତୁ, ବହୁତ ସୁନ୍ଦର କାର୍ଯ୍ୟ କରନ୍ତୁ, ଆମ ସିଏମଙ୍କର ନାଁ ରଖନ୍ତୁ। Thank you. So ଆଜି ଯାତ୍ରା ମଞ୍ଚକୁ ମୁଁ ଆସିଛି ଯାତ୍ରା କଳାକାରଙ୍କୁ ସମ୍ମାନ କରି କିଛି ଯାତ୍ରା ଡାଇଲଗ, କିଛି ଗୀତ, କିଛି ତାଣ୍ଡବ ନୃତ୍ୟ ମୁଁ ବର୍ତ୍ତମାନ କରିବି। ମୁଁ ପ୍ରଥମରୁ ବି କହି ରଖିଛି, ମା ଭଉଣୀମାନେ, ଯଦି ରାଣୀ ପଣ୍ଡାର ତାଣ୍ଡବ ନୃତ୍ୟରେ କୌଣସି ତ୍ରୁଟି ଥାଏ, ତାହେଲେ ମୋତେ ପ୍ରଥମରୁ କ୍ଷମା କରିବେ। ସୋ ଏବେ ଯୋଉମାନେ ପ୍ରକୃତରେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ଯାତ୍ରା ପାଇଁ ଗୋଟିଏ ଜୋରଦାର କରତାଳି ଆସୁ। କେବଳ ଯେ ଆପଣମାନଙ୍କ କଥା ଚିନ୍ତା କରିବା ମୋର କର୍ତ୍ତବ୍ୟ ନୁହଁ। ଯାତ୍ରା ମଞ୍ଚ ମୋର ନୁହେଁ ଆଜ୍ଞା। ଯାତ୍ରା ମଞ୍ଚ ହେଉଛି ସେଇ ଯାତ୍ରା କଳାକାର, ଟେକ୍ନିସିଆନ ମାନଙ୍କର, ଯାହାଙ୍କର ମଞ୍ଚରେ ମୁଁ ଆଜି ଠିଆ ହେଇ କାମ କରି ପଇସା ରୋଜଗାର କରୁଛି। ସେଇ ଟେକ୍ନିସିଆନ ଭାଇମାନେ ଆଜ୍ଞା, ଆର୍ଟିଷ୍ଟ ମାନଙ୍କୁ ବହୁତ ସୁନ୍ଦର ଘର ଦିଆଯାଏ, କିନ୍ତୁ ଏଇ ବାଉଁଶ ବନ୍ଧା ଟେଣ୍ଟ ଭାଇମାନେ ସବୁବେଳେ ଏଇ ମଞ୍ଚ ତଳେ ଆଜ୍ଞା ଶୁଅନ୍ତି, ଘୁଅ ଗୋବର ବଣ ଭିତରେ। ମୁଁ ସେମାନଙ୍କ ପ୍ରତି ମୋର ବହୁତ ଭଲ ପାଇବା, ସ୍ନେହ ଶ୍ରଦ୍ଧା ରହିଛି। ସବୁ ମଞ୍ଚରେ ମୋର ପେମେଣ୍ଟରୁ ମୁଁ 10% ସେଇ ଭାଇମାନଙ୍କୁ ଡୋନେଟ୍ କରେ, ଯାହାଙ୍କ ପାଇଁ ଆଜି ଏଇ ଟେଣ୍ଟ ବନ୍ଧା ହେଇଛି, ଆପଣମାନେ ବସିଛନ୍ତି। ଆଜି ବି ସେମିତି ସବୁ ଟେକ୍ନିସିଆନ ଭାଇମାନେ ପ୍ରୋଗ୍ରାମ ସରିଲା ପରେ ମୋ ସହିତ ଟିକେ ପର୍ସନାଲ ଦେଖା ହେବେ। ଆଜି ବି ମୋର ଯାହା ଏଇଠି ବଜେଟ ମୁଁ ନଉଛି, ତାର 10% ମୋର ସେଇ ଟେକ୍ନିସିଆନ ଭାଇମାନଙ୍କ ପାଇଁ ଯିବ। ସୋ ଧନ୍ୟବାଦ।